ହେ ଏଭ୍ରିୱାନ୍, ମୁଁ ଚିନ୍ମୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଲୁକ୍, ଯେଉଁ ଲୁକ୍ କି ଆପଣମାନେ ନର୍ମାଲି ଘରେ ବହୁତ ପିଲା କରାନ୍ତି, କଲେଜ ପିଲା, ଯେଉଁମାନେ ଅଫିସରେ ରହୁଛନ୍ତି, ଅଫିସିଆଲି ଯେଉଁମାନେ ଡେଲି ମାର୍କେଟିଂ ବଗେରା ଏସବୁ କରୁଛନ୍ତି, ତ ସେମାନଙ୍କୁ ବି ମେକଅପ୍ କରିବା ବହୁତ ପସନ୍ଦ। ନର୍ମାଲି ନୁହେଁ ଯେ ଆମେ କୌଣସି ପାର୍ଟି ପାଇଁ କେବଳ ହିଁ ମେକଅପ୍ କରିଥାଉ, ଝିଅମାନଙ୍କୁ ମେକଅପ୍ କରିବା ବହୁତ ହି ପସନ୍ଦ ହେଇଥାଏ। ତ ଆପଣମାନେ ସେଇଟା ଭଲ ଭାବେ ଜାଣିଥିବେ। ତ ରେଗୁଲାରଲି ଆମେ ସବୁବେଳେ ମେକଅପ୍ କରିଥାଉ। ଝିଅମାନଙ୍କୁ ମେକଅପ୍ ତ ବହୁତ ସାରା ହିଁ ପସନ୍ଦ। ତ ଆଜି ଆପଣମାନଙ୍କ ପାଇଁ ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ରେଗୁଲାର ନର୍ମାଲ୍ ଡେ ମେକଅପ୍, ଯେଉଁଟାକି ଆପଣ ଡେଲି ରେଗୁଲାରଲି ବେସିସ୍ରେ କରିପାରିବେ। ତ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୋ ମୁହଁରେ ଯେଉଁଟାକି ଆମର ହ୍ୱାଇଟିସ୍ ରହୁଛି ଆଉ ଦାଗ ବହୁତ ହି କମ୍ ଅଛି। ତ ପିମ୍ପଲ୍ସ ମୋର ଯେଉଁ ଗୋଟେ ଗୋଟେ ଆସେ, ତା'ର ଦାଗ ଟିକେ ଟିକେ ଗୋଟେ ଗୋଟେ ରହିଯାଉଛି। ଫେସିଆଲ୍ ପରେ ଜଷ୍ଟ ଗୋଟେ ଗୋଟେ ଦାଗ ଏଇଟା ମୋର କଳାଯାଇ ରହୁଛି। ତ ଏକୁ ସବୁ ହାଇଡ଼୍ ବି ରହିବ। ଆଉ ଦେଖିପାରୁଥିବେ ଅପର ଲିପ୍ ସାଇଡ଼୍ ସବୁ ହାଲକା ହାଲକା ଯେଉଁଟା ପ୍ୟାଚି ପ୍ୟାଚେସ୍ ଟାଇପ୍ର ରହୁଛି, ଯେଉଁଟାକି ଆମେ ଯଦି ଫେସିଆଲ୍ ଠିକ୍ ଟାଇମ୍ରେ ନ କରିବା ତ ଏମିତି ହିଁ ହେଇଯାଏ। ତ ଫେସିଆଲ୍ ମୁଁ ଏ ମାସେ ଠିକ୍ସେ କରିପାରିନି, କାରଣ ଟାଇମ୍ରେ କରିପାରିନି। ମୋର 2 ମାସ ହେଲା ମୁଁ ଫେସିଆଲ୍ କରିପାରିନି, କାରଣ କ୍ଲାଇଣ୍ଟ ବହୁତ ସାରା ରହିଯାଉଛନ୍ତି। ଆଉ ଏବେ ଆମର ଯେହେତୁ ଇଦ୍ ଚାଲିଥିଲା, ଇଦ୍ ପାଇଁ ତ ବହୁତ ସାରା ଭିଡ଼ ହିଁ ରହିଯାଉଥିଲା ପାର୍ଲରରେ, ତ ସେଥିପାଇଁ ଟିକେ ଟାଇମ୍ ହେଉନି। ତ ମୁଁ ଫେସିଆଲ୍ ବଗେରା କିଛି କରିନି। ତଥାପି ମୁଁ ଆଜି ଆପଣମାନଙ୍କୁ ଏଇ ଲୁକ୍ଟା କ୍ରିଏଟ୍ କରି ଦେଖେଇବି। ଦେଖିପାରୁଥିବେ, ମୁଁ ସ୍କିନ୍ଟା ଭଲ ଭାବରେ କ୍ଲିନ୍ କରିନେଇଛି। କ୍ଲିନଜର୍ରେ ଆପଣ ଭଲ ଭାବରେ କ୍ଲିନ୍ କରିପାରିବେ, ନହେଲେ ଫେସ୍ ୱାଶ୍ ବି ୟୁଜ୍ କରିପାରିବେ, କିଛି ନାହିଁ। ଦେଖିପାରୁଥିବେ, ନର୍ମାଲି ବେସିସ୍ରେ ଆପଣ ଯେଉଁ ପ୍ରକାର କ୍ରିମ୍ କି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ତ ୟୁଜ୍ କରିପାରିବେ। ମୁଁ ଏଠି ୟୁଜ୍ କରିଛି ରିଜୁଭିନା, ଯେଉଁଟାକି ଲୋଟସ୍ର ଆମର ରିଜୁଭିନା ଆସୁଛି, ଯେଉଁଟାକି ଆମକୁ ବହୁତ ଭଲ ମଇଶ୍ଚରାଇଜିଂ ଇଫେକ୍ଟ ଦେବ। ତ ମୁଁ ଏବେ ରିଜୁଭିନା ୟୁଜ୍ କରିନେବି ଫେସ୍ରେ। ନର୍ମାଲି ଝିଅମାନେ ଘରେ ଏତେ ଜିନିଷ ୟୁଜ୍ କରୁନାହାନ୍ତି। ଟୋନର୍, ୱାଟର୍ ବେସ୍ ମଇଶ୍ଚରାଇଜର୍ ଏସବୁ ତ ଘରେ ଆଭେଲେବୁଲ୍ ନଥାଏ। ତ ଆମର ବେସ୍ଟା ଆମେ ପୁରା ୱାଟର୍ ବେସ୍ କରିବା କଥା, ୱାଟର୍ ପ୍ରୁଫ୍, ଯେଉଁଟାକି ଆମର ଲଙ୍ଗ୍ ଲାଷ୍ଟିଂ ରହିବ। ତ ୱାଟର୍ ବେସ୍ ଯଦି ନାହିଁ, ଆପଣ ନର୍ମାଲି ଘରେ ଯେଉଁ ସବୁ ଜିନିଷ ୟୁଜ୍ କରୁଛନ୍ତି, ଆପଣ ସେ ଜିନିଷକୁ ନେଇ କରିପାରିବେ। କିନ୍ତୁ ଆଲୋଭେରା ଜେଲ୍ କେବେ ବି ମେକଅପ୍ ପୂର୍ବରୁ ଆପ୍ଲାଏ କରିବେନି, ଜମା ବି ଭଲ ଇଫେକ୍ଟେଡ଼ ତାର ନୁହେଁ। ସେ ଅଏଲ୍କୁ ଅଧିକା ବଢ଼ାଏ, ଅଏଲ୍କୁ କଣ୍ଟ୍ରୋଲ୍ କରେନି। ତ ରିଜୁଭିନା ଆପଣ ଆପ୍ଲାଏ କରିପାରିବେ ମଇଶ୍ଚରାଇଜର୍ ଭାବରେ, ଯେଉଁଟାକି ଆପଣଙ୍କ ଲୋସନ୍ ରହିବ, ମଇଶ୍ଚରାଇଜିଂ କରିଦେବ, ବହୁତ ହି ଭଲ ଇଫେକ୍ଟ ରହିଥାଏ। ତ ଆମେ ନେକ୍ ଏରିଆରେ ବି ତାକୁ ଆପ୍ଲାଏ କରିଦେବା ହାଲକା ହାଲକା। ମୁହଁଟା ଚିକ୍ ଚିକ୍ କରୁଥିବ ଆଉ ବେକ ସବୁ କଳା ଦେଖାହେଉଥିବ, ଅଲଗା ଦେଖାହେଉଥିବ, ତ ସେଇଟା ବହୁତ ହି ଖରାପ ଲାଗେ। ତ ପୁରା ମେକଅପ୍ କରିବା ତ ଆମେ ନେକ୍ ଏରିଆକୁ ଭଲ ଭାବରେ ମେକଅପ୍ କରିବା। ଆପଣ ଦେଖିପାରୁଥିବେ, ଫେସ୍ଟା ପୁରା ଏବେ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲେଜ୍ କରୁଛି, ଯେଉଁଟାକି ଆମ ମଇଶ୍ଚରାଇଜିଂ ଲୋସନ୍ ରହୁଛି ତା ଦେହରେ, ସେଥିପାଇଁ ସେଇଟା ଭଲ ଭାବରେ ଗ୍ଲେଜ୍ କରୁଛି। ତ ଏବେ ଆମେ ମେକଅପ୍ ଷ୍ଟାର୍ଟ କରିବା। ଆପଣ ରେଗୁଲାର ଯଦି ଘରେ ମେକଅପ୍ କରୁଛନ୍ତି, ତାହେଲେ ପ୍ରାଇମର୍ ବଗେରା ଏସବୁ ଜିନିଷ ୟୁଜ୍ କରନ୍ତୁନି, କାରଣ ପ୍ରାଇମର୍ ହେଉଛି ବାହାରୁ ବାହାର କରିବା ତିଆରି, ଯେଉଁଟାକି ଆମର ନ୍ୟାଚୁରାଲି ଅଏଲ୍, ନ୍ୟାଚୁରାଲ୍ ଅଏଲ୍ ରହୁଛି, ଆଉ ଯେଉଁଟାକି ଆମ ସ୍କିନ୍ର ଗ୍ଲେଜନେସ୍ ଯେଉଁଟା ଆସେ ଆମ ସ୍କିନ୍କୁ, ସେସବୁ ଜିନିଷକୁ ସେ ହାଇଡ଼ କରି ରଖେ, ଯେଉଁଟାକି ଆମ ମେକଅପ୍ ଷ୍ଟେ କରେ ବହୁତ ସମୟ ଆଉ ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ କରିବା ସହିତ ମେକଅପ୍ଟା ବି ଗ୍ଲୋଲେସ୍ ହିଁ ରହିଥାଏ, ଟିକେ ବି ଅଏଲି ଆସେନି ଆମ ଫେସ୍ରେ। ତ ଆମେ ନର୍ମାଲି ସେଇଟା ପାର୍ଲର।
ନେଇଛି ଆଉ ମୋ ଯେଉଁଟାକି ମୋର ଲାଇନର୍ ରହିବ, ସେ ଜାଗାକୁ ମୁଁ ହାଲକା ହାଲକା କାଜଲରେ ଲଗେଇ ନେବି। କାଜଲରେ ମୁଁ କରିବାର କାରଣ ହେଉଛି, ଏଇଟା ହାଲକା ହାଲକା ସ୍ମୋକି ଲୁକ୍ ରହିବ, ଯେଉଁଟାକି ଆମର ନ୍ୟାଚୁରାଲି ଘରେ ଆମେ ବହୁତ ସାରା କ୍ରିଏଟ୍ କରିଥାଉ ତାକୁ। ନୋ ଲାଇନର୍ ଇଫେକ୍ଟ ଯେଉଁଟାକି ଆମର ରହିଥାଏ। ଦେଖିପାରୁଥିବେ, ନୋ ଲାଇନର୍ ଇଫେକ୍ଟ, ଯେଉଁଟାକି ଆମର ଲାଇନର୍ ଲଗେଇଲା ଦେଖାଯାଉଥିବ, ପାଖରୁ ଦେଖିଲେ ଲାଗୁଥିବ ହଁ ଲାଇନର୍ ଲଗେଇଛି, ଦୂରରୁ ଦେଖିଲେ ଗୋଟେ ଇଫେକ୍ଟ ଆସୁଥିବ ସ୍ମୋକି ସ୍ମୋକି ଟାଇପ୍ର। ତ ଏଇ ଲୁକ୍ଟା ଆମେ ଏମିତି ହିଁ କ୍ରିଏଟ୍ କରିଥାଉ ଗୋଟେ କାଜଲ ଦ୍ୱାରା। ୱାଟର୍ ବେସ୍ କାଜଲ ଆପଣ ୟୁଜ୍ କରିପାରିବେ। ଚାହିଁବେ ଯଦି ଆପଣ ସ୍ୟାଡ଼ୋ ବି ଏଠି ୟୁଜ୍ କରିପାରିବେ ୟା ବଦଳରେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ସ୍ୟାଡ଼ୋକୁ ଟିକେ ବ୍ଲେଣ୍ଡ କରିବାକୁ ପଡ଼ିବ, ଆକୁ ବ୍ଲେଣ୍ଡ କରିବାକୁ ପଡ଼ିବ କିଛି। ଆପଣ ସାଙ୍ଗେ କପୂର ବି ମୁଁ ଇଆଡ଼େ ବଙ୍କା ଟିକେ ଲଗେଇ ଦେଇଛି। ତ ମୁଁ ଏଇଟା ଭଲ ଭାବରେ ପୁରା କ୍ଲିନ୍ କରି ଲଗେଇ ଦେଉଛି। ଦେଖନ୍ତୁ, ବୁଝିପାରୁଥିବେ, ମୋର ପୁରା ହେଇଯାଇଛି ଲାଇନର୍, ଯାହାର ଇଫେକ୍ଟ ଆମର ରହିବ ନୋ ଆଇଲାଇନର୍ ଇଫେକ୍ଟ। ତ ମୁଁ ତାକୁ ଭଲ ଭାବରେ ପୁରା ବ୍ଲେଣ୍ଡ କରିନେବି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ବ୍ଲେଣ୍ଡ କରିନେଉଛି। ଆପଣ ଯଦି ବ୍ଲେଣ୍ଡ କରିବାକୁ ଚାହୁଁନାହାନ୍ତି, ତାହେଲେ ନ୍ୟାଚୁରାଲି ଯେତିକି ଲଗେଇଥିଲେ ସେତିକି ରଖିବାକୁ ଛାଡ଼ିଦେବେ। ଯଦି ଅଧିକା ଲଗେଇବାକୁ ଚାହୁଁଛନ୍ତି ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ।